Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁକି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି, ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ବହୁତ ଜଲ୍ଦି ଆମର forest guard, forester, livestock inspector exam ହେବାକୁ ଯାଉଛି। ସେଥିପାଇଁ କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଅଲରେଡ଼ି ଆପଣଙ୍କୁ 17 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର 18 ନମ୍ବର ପାର୍ଟ। ବହୁତ ପିଲା କମେଣ୍ଟ କରୁଛନ୍ତି କି ସାର୍, ଆପଣ ପ୍ଲେଲିଷ୍ଟ ବନାନ୍ତୁ। ଅଲରେଡ଼ି ଆମେ ପ୍ଲେଲିଷ୍ଟ ବନେଇ ଦେଇଛୁ। ଆପଣ ଯାଇକି ପ୍ଲେଲିଷ୍ଟରେ ଚେକିଂ କରନ୍ତୁ। କମ୍ପ୍ୟୁଟର ଜିକେ ବୋଲି ଗୋଟେ ନାମରେ ପ୍ଲେଲିଷ୍ଟ ବନାଯାଇଛି। ସେଇ ପ୍ଲେଲିଷ୍ଟରେ ଆପଣ ସବୁ କମ୍ପ୍ୟୁଟର ଉପରେ କୋଶ୍ଚିନ୍ ପାଇପାରିବେ। ଆମେ ଯାଇକି ଟାର୍ଗେଟ୍ ରଖିଛୁ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000, 1000 କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ସେଇ 1000ଟା ଆପଣ ପୁରା କମ୍ପ୍ୟୁଟର କୋଶ୍ଚିନ୍ ପାଣି କରିଦିଅନ୍ତୁ, ଯେ କି ଆପଣଙ୍କର ସେଇ 1000ଟା ଭିତରୁ ଆପଣ ଏକ୍ଜାମ୍ରେ 25 ମାର୍କର କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ। ବୁଝୁଛନ୍ତି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। Question number 361 question କହୁଛି କି which key is used to create a formula to sum all the above cell in Excel? କୋଶ୍ଚିନ୍ଟି କହୁଛି, ଏକ୍ସେଲରେ ଯେତେ ବି ସେଲ୍କୁ ସିଲେକ୍ଟ କରି ରଖୁଛେ, ତାକୁ କାଲକୁଲେଟ୍ କରିବା କେମିତି? ଆମର ଏକ୍ସେଲରେ ଯେତେ ବି ସବୁ ଆମର ସେଲ୍କୁ ଆମେ ସିଲେକ୍ଟ କରିକି ରଖୁଛେ, ସେଇଆକୁ ଆମେ କାଲକୁଲେଟ୍ କରିବା କେମିତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 361ର? ଆପଣମାନେ କହିବେ ଅପସନ୍ ଏ ହେଇଯିବ correct answer, Alt plus is equal to। ଏହାକୁ କ୍ଲିକ୍ କରିବା ଦ୍ୱାରା ଆମର ଯେ କିଛି ସବୁ କାଲକୁଲେଟ୍ ହୋଇଥାଏ। ଅପସନ୍ ଏ ହେଇଯିବ ଆମର correct answer. Each and every question ଆପଣମାନଙ୍କୁ ମୁଁ ସବୁ କୋଶ୍ଚିନ୍ ଯେ କି ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହୁଛି, ଯେ କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ସେ ସବୁ ଆମର ସିରିଏଲ୍ ନମ୍ବର ୱାଇଜ୍ ଆପଣ ପଏଣ୍ଟ ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 360 କ'ଣ କହୁଛି ଦେଖନ୍ତୁ। Which key is used to format number in currency format in Excel? କ୍ୱେଶ୍ଚିନ୍ଟି କହୁଛି ଏକ୍ସେଲରେ କରେନ୍ସି ଫର୍ମାଟ୍, ବୁଝନ୍ତୁ କ'ଣ କହୁଛି, ଏକ୍ସେଲରେ କରେନ୍ସି ଫର୍ମାଟ୍ରେ ଯେ କି ନମ୍ବରକୁ କ'ଣ ନା ନମ୍ବରକୁ କେମିତି କ'ଣ କରିବା ନା ଫର୍ମାଟ୍ କରିବା, କେଉଁ କି ପ୍ରେସ୍ କରିବା ଦ୍ୱାରା। ବୁଝିପାରିଲେ? ଆମର ଯେଉଁ ରହିଲା ଏକ୍ସେଲରେ କରେନ୍ସି ଫର୍ମାଟ୍ରେ ଯେ କି ନମ୍ବରଟାକୁ ଆମର ଫର୍ମାଟ୍ କରିବା ପାଇଁକି କେଉଁ କି ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option D, Control plus Shift plus 4। Control plus Shift plus 4 ବ୍ୟବହାର କରିବା ଦ୍ୱାରା ଆମର ଏକ୍ସେଲ କରେନ୍ସି ଫର୍ମାଟ୍ରେ ନମ୍ବରକୁ କ'ଣ କରିବା ନା ଫର୍ମାଟ୍ କରିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 363। How many kilobyte make up a megabyte? କ'ଣ କହୁଛି ନା ହାଉ ମେନି କିଲୋବାଇଟ୍, କେତେ କିଲୋବାଇଟ୍ ଯିଏକି ଗୋଟେ ମେଗାବାଇଟ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 363ର? କ'ଣ କହିବେ ନା ଅପସନ୍ ସି, 1024। 1024 କିଲୋବାଇଟ୍ ଯିଏକି ଗୋଟିଏ ମେଗାବାଇଟ୍ ବନେଇଥାଏ। ବୁଝିପାରିଲେ? ଦେଖନ୍ତୁ, କିଲୋବାଇଟ୍, କେବିର ଫୁଲ୍ ଫର୍ମ ପଚାରିଦିଏ। କେବିର ଫୁଲ୍ ଫର୍ମ ହେଉଛି କିଲୋବାଇଟ୍ ଏବଂ ଏମ୍ବିର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍। ବୁଝିପାରିଲେ? କୋଶ୍ଚିନ୍ ଭିତରେ କୋଶ୍ଚିନ୍ ଆସିଗଲା। ଏହାକୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 364। କ୍ୱେଶ୍ଚିନ୍ଟି କହୁଛି କି the world first microprocessor was introduced in which year? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଛି। କ୍ୱେଶ୍ଚିନ୍ଟି କହୁଛି କି ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସରଟାକୁ କେବେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା ଏବଂ କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ, ଏହା ଉପରେ କ୍ୱେଶ୍ଚିନ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ କହିବିନି, ସେ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଆପଣ ଆମକୁ କୁହନ୍ତୁ, ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସରଟାକୁ କିଏ କେବେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1971। 1971ରେ ଯେ କି ପ୍ରଥମେ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 365। କ୍ୱେଶ୍ଚିନ୍ କହୁଛି, what type of memory was used to store data In the second generation computer? କ୍ୱେଶ୍ଚନଟି କହୁଛି କି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଯେ କି ଡାଟାକୁ ଆମର ଯେଉଁ ଦେଲା କି ଡାଟାକୁ ଷ୍ଟୋରେଜ୍ କରିବା ପାଇଁ କି କେଉଁ ପ୍ରକାରର ମେମୋରି ବ୍ୟବହାର କରାଯାଏ? ବୁଝିପାରିଲେ? ଆଉ ଥରେ କହୁଛି ଶୁଣନ୍ତୁ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଡାଟାକୁ ଷ୍ଟୋରେଜ୍ କରିବା ପାଇଁକି ବା ଡାଟାକୁ ଷ୍ଟୋର୍ କରିବା ପାଇଁକି କେଉଁ ପ୍ରକାରର ମେମୋରିଟାକୁ ବ୍ୟବହାର କରାଯାଉଥିଲା? What type of memory? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, ମ୍ୟାଗ୍ନେଟିକ୍ କୋର୍। ଠିକ୍ ଅଛି। ମ୍ୟାଗ୍ନେଟିକ୍ କୋର୍କୁ ଯାଇକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା କ'ଣ ପାଇଁକି ନା ଡାଟାକୁ ଷ୍ଟୋର୍ କରିବା ପାଇଁକି। ଯେ କି ଯଦି ଏକ୍ଜାମରେ ପଚାରିଦେବ ମ୍ୟାଗ୍ନେଟିକ୍ କୋର୍ କେଉଁ ଟାଇପ୍ର ମେମୋରି, ସରି, କେଉଁ ଟାଇପ୍ର ଷ୍ଟୋରେଜ୍, କ'ଣ କହିବେ ନା ପ୍ରାଇମେରୀ ଷ୍ଟୋରେଜ୍। ପ୍ରାଇମେରୀ ଷ୍ଟୋରେଜ୍ ହେଉଛି ମ୍ୟାଗ୍ନେଟିକ୍ କୋର୍। ବୁଝିପାରିଲେ? ଯେ କି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା ଗୋଟେ ଡାଟାକୁ ଷ୍ଟୋର୍ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 366। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି ଆପଣ ଚାହୁଁଛନ୍ତି ବା ଆମର ଏଇଟା ଯେଉଁ କଣ୍ଟିନ୍ୟୁ ସିରିଜ୍ ଚାଲିଛି 1000 ପର୍ଯ୍ୟନ୍ତ, ଆପଣ ଆମକୁ ସପୋର୍ଟ କରନ୍ତୁ ବା ଆପଣଙ୍କର ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 366 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି which of the following system is used by digital computer to encode data and programs? କ୍ୱେଶ୍ଚିନ୍ଟି କହୁଛି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ଡାଟା ଏବଂ ପ୍ରୋଗ୍ରାମକୁ ଇନକୋଡ୍ କରିବା ପାଇଁକି ବ୍ୟବହାର କରାଯାଏ? ବୁଝିପାରିଲେ? ଆମର ଯେଉଁ ଅପସନ୍ ଗୁଡ଼ାକ ଦେଇଛି ଏ, ବି, ସି, ଡି, ଏମାନଙ୍କ ମଧ୍ୟରୁ କିଏ ଆମର ଡିଜିଟାଲ କମ୍ପ୍ୟୁଟର, ମନେ ରଖନ୍ତୁ, ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ଡାଟା ଏବଂ ପ୍ରୋଗ୍ରାମସ୍କୁ ଇନକୋଡ୍ କରିବା ପାଇଁକି ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଡି, ବାଇନାରୀ। ଠିକ୍ ଅଛି। ବାଇନାରୀକୁ ଯାଇକି ବ୍ୟବହାର କରାଯାଏ ଆମର ଡାଟା ଏବଂ ପ୍ରୋଗ୍ରାମକୁ ଇନକୋଡ୍ କରିବା ପାଇଁକି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 367। କ୍ୱେଶ୍ଚିନ୍ କହୁଛି କି what is the meaning of .exe? କୁହନ୍ତୁ, .exe ର ମିନିଂ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ 367? ଆପଣମାନେ କହିବେ ଅପସନ୍ ଡି। ବୁଝିପାରିଲେ? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆପଣ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଏକ୍ଜିକ୍ୟୁଟେବୁଲ୍, ଠିକ୍ ଅଛି, ଯେ କି .exe ର ମାନେ ହେଉଛି ଏକ୍ଜିକ୍ୟୁଟେବୁଲ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 368। The first microprocessor was developed in 1971 by? କ'ଣ କହିଲା ନା ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଟିକେ ପୂର୍ବରୁ ଯେ କି ପ୍ରଥମ ମାଇକ୍ରୋ ପ୍ରୋସେସର କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା 1971ରେ। ଏଠି କିନ୍ତୁ କୋଶ୍ଚିନ୍ଟି ଆମକୁ ପଚାରିଲା, ପ୍ରଥମ ମାଇକ୍ରୋ ପ୍ରୋସେସର ଯେଉଁ ଡେଭଲପ୍ କରାଯାଇଥିଲା 1971ରେ, କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ବି, ଇଣ୍ଟେଲ୍। ଠିକ୍ ଅଛି। ଇଣ୍ଟେଲ୍ ଦ୍ୱାରା ଯାଇକି 1971ରେ ମାଇକ୍ରୋ ପ୍ରୋସେସରଟାକୁ ଡେଭଲପ୍ କରାଯାଇଥିଲା। କୋଶ୍ଚିନ୍ ବେଳେବେଳେ ଓଲଟେଇ ଦେବ, ବୁଝୁଛନ୍ତି? କୋଶ୍ଚିନ୍ ବେଳେବେଳେ ଓଲଟେଇ ଦେବ। କ'ଣ ନା ଏଇଟା ଦୁଇ ପ୍ରକାର କୋଶ୍ଚିନ୍ ମନେ ରଖିବେ। ଆମର ମାଇକ୍ରୋ ପ୍ରୋସେସରଟାକୁ କେବେ ଡେଭଲପ୍ କରାଯାଇଥିଲା ନା 1971। କାହା ଦ୍ୱାରା ନା ଇଣ୍ଟେଲ୍ ଦ୍ୱାରା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 369। PowerPoint is software of? PowerPoint କାହାର ଗୋଟିଏ ସଫ୍ଟୱେୟାର କୁହନ୍ତୁ? ପାୱାର ପଏଣ୍ଟଟା କାହାର ଗୋଟିଏ ସଫ୍ଟୱେୟାର? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ଗୋଟିଏ ସଫ୍ଟୱେୟାର ହେଉଛି ପାୱାର ପଏଣ୍ଟ। ଠିକ୍ ଅଛି। ପାୱାର ପଏଣ୍ଟ କାହାର ଗୋଟିଏ ସଫ୍ଟୱେୟାର ନା ମାଇକ୍ରୋସଫ୍ଟର ଗୋଟିଏ ସଫ୍ଟୱେୟାର ହେଉଛି ପାୱାର ପଏଣ୍ଟ, ଯିଏକି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ 369ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 370। କ୍ୱେଶ୍ଚିନ୍ କହୁଛି what is the default file extension of MS PowerPoint 2003? Question କହିଲା ପାୱାର ପଏଣ୍ଟ 2003ର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, .ppt।
ଆମର Microsoft PowerPoint, MS Microsoft PowerPoint 2003ର ଆମର ଫାଇଲ୍ ଏକ୍ସଟେନସନ୍ ହେଉଛି ଗୋଟିଏ କ'ଣ ନା .ppt। Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 371। କ୍ୱେଶ୍ଚିନ୍ଟି କ'ଣ କହୁଛି, ଭଲକିନି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Pascaline is also known as। ଆମର ଯେଉଁ ପାସ୍କେଲିନ୍, ଏଇଟା ଗୋଟିଏ କ'ଣ? ପାସ୍କେଲିନ୍ଟା କ'ଣ ବା କେଉଁ ନାମରେ ଜଣାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, ଆଡ଼ିଂ ମେସିନ୍। ପାସ୍କେଲିନ୍ ହେଉଛି ଗୋଟିଏ ଆଡ଼ିଂ ମେସିନ୍, ଯିଏକି ପାସ୍କେଲିନ୍ ଆଡ଼ିଂ ମେସିନ୍ ନାମରେ ବି ମଧ୍ୟ ଜଣାଯାଏ, ଯିଏକି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 72। Pascaline was invented by। ପାସ୍କେଲିନ୍କୁ କିଏ ଇନଭେଣ୍ଟ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 372। ଆପଣମାନେ କହିବେ ଅପସନ୍ ବି, ବ୍ଲେସ୍ ପାସ୍କେଲ୍। ବ୍ଲେସ୍ ପାସ୍କେଲ୍, ଯିଏକି ଆମର ପାସ୍କେଲିନ୍କୁ ଇନଭେଣ୍ଟେଡ୍ କରିଥିଲେ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ କୋଶ୍ଚିନ୍ ଗୁଡ଼ାକ ବହୁତ ହାର୍ଡ଼ ହାର୍ଡ଼ ଲାଗୁଛି। ନାଇଁ, ଏ କୋଶ୍ଚିନ୍ ଗୁଡ଼ାକ ଆମର ବହୁତ ଇଜି। ଆମେ ଏହାକୁ ପଢ଼ିନେ, ସେଥିପାଇଁ କି ଆମକୁ ଇଏ ହାର୍ଡ଼ ଲାଗୁଛି। ଆପଣ ଥରେ ପଢ଼ି ଦିଅନ୍ତୁ ଏବଂ ଯାହା ବି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ତାକୁ ସବୁ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ନହେଲେ ଯେଉଁ ମାନେ ସିରିଏଲ୍ ନମ୍ବର ଦେଇକି ଆପଣ ଏହାର ଆନ୍ସର୍ଟିକୁ ସିରିଏଲ୍ କରିଦିଅନ୍ତୁ ଆପଣଙ୍କ ଖାତାରେ। ତାପରେ ପିଡିଏଫ୍ଟାକୁ ନେଇକି ଆପଣ ଆଉ ଥରେ ତାକୁ ରିଭିଜନ୍ କରିଦେବେ, ଦେଖିବେ ବହୁତ ଇଜି ଲାଗିବ। ଆମେ ଯେକୌଣସି ଜିନିଷକୁ ପଢ଼ିନଥାଉ ବୋଲି ଆମକୁ ହାର୍ଡ଼ ଲାଗିଥାଏ, କିନ୍ତୁ ଥରେ ପଢ଼ିଦେଲା ପରେ ତାପରେ ସେଇଟା ଆମକୁ ଇଜି ଲାଗିଥାଏ। ସେଥିପାଇଁ କି କହୁଛି, ଆପଣ ଥରେ ନା ଥରେ ଏହାକୁ ପଢ଼ି ନିଅନ୍ତୁ, ବହୁତ ଇଜି ରହିବ। ଯେ କି ଆପଣ କଣ୍ଟିନ୍ୟୁ ଆମ ସହିତ ଯଦି କଣ୍ଟିନ୍ୟୁ ଯିବେ, ଏକରୁ ଆସିଥିବେ, 1 ନମ୍ବର ସିରିଏଲରୁ ବର୍ତ୍ତମାନ ଆମେ 373 ନମ୍ବରରେ ପହଞ୍ଚିଲେଣି। ଏଇ ନମ୍ବର ଯାକେ କଣ୍ଟିନ୍ୟୁ ଯଦି ଆସିଥିବେ, ଆପଣଙ୍କର ଏ ଯେତିକି ବି ଆମେ ପଢ଼େଇ ଦେଲୁ ନା, ପୁରା ଆପଣଙ୍କୁ ଏସବୁ ଇଜି ଲାଗିବ। ବୁଝୁଛନ୍ତି? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହିଲା? 373 ଦେଖନ୍ତୁ, Which of the following is the smallest computer? କ'ଣ କହୁଛି କୋଶ୍ଚିନ୍ଟି ଏଠି? କହୁଛି which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସ୍ମଲେଷ୍ଟ କମ୍ପ୍ୟୁଟର ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ନୋଟବୁକ୍। ନୋଟବୁକ୍ ହେଇଯିବ ଆମର ଏଠି correct answer. Question number 374 ଦେଖନ୍ତୁ, Which was the first computer used to store program? କୋଶ୍ଚିନ୍ଟି କହୁଛି କି ପ୍ରଥମ କେଉଁ କମ୍ପ୍ୟୁଟରଟା ଯିଏକି ଆମର ବ୍ୟବହାର କରାଯାଇଥିଲା ଗୋଟେ ପ୍ରୋଗ୍ରାମଟିକୁ ଷ୍ଟୋର କରିବା ପାଇଁକି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଏଡେକ୍ସ। ଠିକ୍ ଅଛି, ଏଡେକ୍ସ କମ୍ପ୍ୟୁଟରକୁ ଆମର ବ୍ୟବହାର କରାଯାଇଥିଲା ଯେ କି ଗୋଟେ ପ୍ରୋଗ୍ରାମକୁ ଷ୍ଟୋର କରିବା ପାଇଁକି ପ୍ରଥମେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। Question number 375 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ନା what was the name first general purpose electronic computer? ଦେଖନ୍ତୁ, ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା ଯେ କି ଜେନେରାଲ ପର୍ପୋଜ୍ ପାଇଁକି ବ୍ୟବହାର କରାଯାଇଥିଲା, ସେ କମ୍ପ୍ୟୁଟରର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ଏନହାକ୍। ଠିକ୍ ଅଛି, ଏନହାକ୍ ଯେ କି ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେ କି ଜେନେରାଲ ପର୍ପୋଜ୍ ପାଇଁକି ବ୍ୟବହାର କରାଯାଇଥିଲା। 375ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 376। କ୍ୱେଶ୍ଚିନ୍ଟି କହୁଛି କି various application and document are represented on the window desktop by। କ୍ୱେଶ୍ଚିନ୍ଟି କହୁଛି ୱିଣ୍ଡୋ ଡେସ୍କଟପ୍ରେ କେତେ ପ୍ରକାର ଡକ୍ୟୁମେଣ୍ଟ ଆପ୍ଲିକେସନ୍ ରିପ୍ରେଜେଣ୍ଟ କରାଯାଏ, କେମିତି କରାଯାଏ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ? କ୍ୱେଶ୍ଚିନ୍ ଦେଖନ୍ତୁ, ୱିଣ୍ଡୋ ଡେସ୍କଟପ୍ରେ କେତେ ପ୍ରକାର ଡକ୍ୟୁମେଣ୍ଟ, କ'ଣ କହିଲା ନା କେତେ ପ୍ରକାର ଡକ୍ୟୁମେଣ୍ଟ ଆଣ୍ଡ ଆପ୍ଲିକେସନକୁ ରିପ୍ରେଜେଣ୍ଟ କରାଯାଏ କେମିତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଆଇକନ୍ସ। ଆଇକନ୍ସ ମାଧ୍ୟମରେ ଆମର ୱିଣ୍ଡୋ ବା ଡେସ୍କଟପ୍ରେ କ'ଣ ନା ଆମର ରିପ୍ରେଜେଣ୍ଟେଡ୍ କରାଯାଏ କାହାକୁ ନା ଡକୁମେଣ୍ଟ ଏବଂ ଆପ୍ଲିକେସନକୁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 377। କ୍ୱେଶ୍ଚିନ୍ କହୁଛି କି which of the following shortcut key is used to start slide show? ଏଟା ବି ବଢ଼ିଆ କ୍ୱେଶ୍ଚିନ୍ କହିଲା। Which of the following shortcut key, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ଷ୍ଟାର୍ଟ କ'ଣ ହେଇଥାଏ ନା ସ୍ଲାଇଡ୍ ଶୋ, ସ୍ଲାଇଡ୍ ଶୋଟା ଯାଇକି ଆରମ୍ଭ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 377, ଆପଣମାନେ କହିବେ option C, F5 key। F5 key ବ୍ୟବହାର କରିବା ଦ୍ୱାରା ଆମର ଯାଇକି ଆରମ୍ଭ ହୋଇଥାଏ କ'ଣ ନା ସ୍ଲାଇଡ୍ ଶୋଟା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 378।
What is the shortcut key to open run dialog box? What is the shortcut key? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, Window plus R। Window plus R ବ୍ୟବହାର କରିବା ଦ୍ୱାରା ଆମର ରନ୍ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 379 ଦେଖନ୍ତୁ। Which of the following are type of sound file? Sound ଫାଇଲ୍ଟା ଆମର କେଉଁ ପ୍ରକାରର ଅଟେ, ଫାଇଲ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 379 ଆପଣମାନେ କହିବେ ଅପସନ୍ ସି, ୱେବ୍ ଫାଇଲ୍। ଆମର ଯେଉଁ ସାଉଣ୍ଡ ଫାଇଲ୍ଟା ଗୋଟିଏ କେଉଁ ପ୍ରକାରର ଫାଇଲ୍ ନା ୱେବ୍ ଫାଇଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇ ୱେବ୍ର ବି ଫୁଲ୍ ଫର୍ମ ଜାଣିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ବି ଅଛି ତାରି ଉପରେ। କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ। What is the full form of virus? ଭାଇରସର full form କ'ଣ ହେବ କୁହନ୍ତୁ? ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଭାଇରସର ଫୁଲ୍ ଫର୍ମ କ'ଣ ହେବ ନା option B, vital information resource under size। ଠିକ୍ ଅଛି, କ'ଣ କହିଲି ନା vital information resource under size ହେଉଛି ଭାଇରସର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 81। What is the full form of worm? What is the full form of worm? WORM ର ୱାର୍ମର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option C, write once read many। Write once read many ହେଉଛି ୱର୍ମର ଫୁଲ୍ ଫର୍ମ, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ। Is it possible to apply the same transition to all slide in a PowerPoint? କ'ଣ କହିଲା ନା ପାୱାର ପଏଣ୍ଟରେ ସବୁ ସ୍ଲାଇଡ୍, ଅଲ୍ ସ୍ଲାଇଡ୍, ସବୁ ସ୍ଲାଇଡ୍ ଉପରେ ଟ୍ରାଞ୍ଜିସନ୍ ଆପ୍ଲାଏ କରିବା ପସିବୁଲ୍ କି? True and false. Correct answer କ'ଣ ହେବ? ଆପଣମାନେ କହିବେ ଟ୍ରୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେ କି ପାୱାର ପଏଣ୍ଟରେ ସବୁ ସ୍ଲାଇଡ୍ ଉପରେ ଟ୍ରାଞ୍ଜିସନ୍ଟା ଆପ୍ଲାଏ କରିବାଟା ଠିକ୍ ହେଇପାରିବ, ଯେ କି ଅପସନ୍ ଏ ହେଇଯିବ correct answer, true। Question number 383 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା is it possible to convert PowerPoint presentation to video? କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଭିଡ଼ିଓକୁ କନଭର୍ଟ କରିବା ପସିବୁଲ୍ କି? ଆମର ଯେଉଁ ପାୱାର ପଏଣ୍ଟର ପ୍ରେଜେଣ୍ଟେସନକୁ ଭିଡ଼ିଓରେ କନଭର୍ଟ କରିବା possible, yes or no? Correct answer କ'ଣ ହେବ? ଆପଣମାନେ କହିବେ ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଭିଡ଼ିଓରେ କନଭର୍ଟେଡ୍ କରିପାରିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 84। External device like keyboard, printer and modem are called. ଦେଖନ୍ତୁ, ଆମର ଯେଉଁ ଏକ୍ସଟର୍ନାଲ ଡିଭାଇସ୍ ରହିଲା, କିବୋର୍ଡ଼, ପ୍ରିଣ୍ଟର, ୟାକୁ ଆମେ କ'ଣ ବୋଲି କହୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ପେରିଫେରାଲ୍ସ। ଠିକ୍ ଅଛି, ଆକୁ ଆମେ ଏକ୍ସଟର୍ନାଲ ଡିଭାଇସ୍ ଯେଉଁ ଆମର ରହିଲା, ଆକୁ ଆମେ ଯାଇକି ପେରିଫେରାଲ୍ସ ବୋଲି କହିପାରିବା, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 385। ଆପଣମାନଙ୍କୁ ମୁଁ କହିଥିଲି ନା ୱାନ୍ର ଫୁଲ୍ ଫର୍ମ ଜାଣିବା। What is the full form of WAN? Correct answer କ'ଣ ହେବ କୁହନ୍ତୁ ନା option A, wide area network। Wide area network ହେଉଛି ୱାନ୍ର ଫୁଲ୍ ଫର୍ମ, ଯିଏକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 386। Full form of PAN। ପ୍ୟାନ୍ର full form କ'ଣ ହେବ କୁହନ୍ତୁ? 386 ଆପଣମାନେ କହିବେ option B, personal area network। Personal area network ହେଉଛି ପ୍ୟାନ୍ର ଫୁଲ୍ ଫର୍ମ, ଯିଏକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 387 ଦେଖନ୍ତୁ। What is the full form of MAN? ମ୍ୟାନ୍ର full form କ'ଣ ହେବ କୁହନ୍ତୁ? 387ର ଆପଣମାନେ କହିବେ option D, metropolitan area network। Metropolitan area network ହେଉଛି ମ୍ୟାନ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 388। The stored program concept was developed by. କ'ଣ କହିଲା ନା ଆମର ଯେଉଁ ଷ୍ଟୋର ପ୍ରୋଗ୍ରାମଟା, ଏଇ ପ୍ରୋଗ୍ରାମଟାକୁ କିଏ ଡେଭଲପ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 388ର ନା ଅପସନ୍ ଏ, ଭୋନ୍ ନ୍ୟୁମ୍ୟାନ୍। ଠିକ୍ ଅଛି, ଭୋନ୍ ନ୍ୟୁମ୍ୟାନ୍ ଯିଏକି ଏହାକୁ ଡେଭଲପ୍ କରିଥିଲେ ଷ୍ଟୋରେଡ୍ ପ୍ରୋଗ୍ରାମକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 389।
Who coined the term artificial intelligence? କ'ଣ କହୁଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିମ୍କୁ କିଏ ଗଠନ କରିଛନ୍ତି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିମ୍କୁ କିଏ ଗଠନ କରିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 389ର କ'ଣ କହିବେ ନା ଅପସନ୍ ବି, ଜୋନ୍ ମ୍ୟାକାର୍ଥି। ଠିକ୍ ଅଛି, ଜୋନ୍ ମ୍ୟାକାର୍ଥି, ଯିଏକି ଏହାକୁ କ'ଣ କରିଥିଲେ ନା ଆମର ଗଠନ କରିଛନ୍ତି। କାହାକୁ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ। ନମ୍ବର 390 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚନଟି କ'ଣ କହୁଛି ନା, which was the first computer spreadsheet program? କହୁଛି କି ପ୍ରଥମ କମ୍ପ୍ୟୁଟର ସ୍ପ୍ରେଡସିଟ୍ ପ୍ରୋଗ୍ରାମ କ'ଣ ଥିଲା? ଆମର ଯେଉଁ ପ୍ରଥମ କମ୍ପ୍ୟୁଟର, ଫାଷ୍ଟ କମ୍ପ୍ୟୁଟର ସ୍ପ୍ରେଡସିଟ୍ ପ୍ରୋଗ୍ରାମଟା କ'ଣ ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 390ର? ଆପଣମାନେ କହିବେ କ'ଣ? ଅପସନ୍ ଏ, ପ୍ରଥମ କମ୍ପ୍ୟୁଟର ଯେ କି ସ୍ପ୍ରେଡସିଟ୍ ପ୍ରୋଗ୍ରାମ ଥିଲା ଭିସାକେଲ୍ସ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 390, 390 ପର୍ଯ୍ୟନ୍ତ କୋଶ୍ଚିନ୍, ଯେ କି ଆମର ଗୋଟିଏ ବର୍ତ୍ତମାନ ସିରିଜ୍ ଚାଲିଛି। ଆମର ଅଲରେଡ଼ି 600 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ କହିବେ, ସାର୍, ଏଠି ତ 390 ଅଛି, 600 କୋଶ୍ଚିନ୍ କେମିତି କମ୍ପ୍ଲିଟ୍ ହେଲା? ଆମେ ଯେଉଁ ଆପଣଙ୍କୁ ପାର୍ଟ 1 ଏବଂ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଏଇ ପାର୍ଟ 1, 2, 3ରେ ଆମର 50 ଏବଭ୍ କୋଶ୍ଚିନ୍ ଅଛି, 50+ କୋଶ୍ଚିନ୍ ଅଛି, ଯେ କି କେବଳ ସର୍ଟକଟ୍ କି, ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି, ପାୱାର ପଏଣ୍ଟର ସର୍ଟକଟ୍ କି ବା ଫଙ୍କସନ୍ କି। କେବଳ ଏଇ ତିନିଟା ପାର୍ଟରେ ଆପଣ ଫଙ୍କସନ୍ କି ଏବଂ ସର୍ଟକଟ୍ କି ଉପରେ ଭିଡ଼ିଓ ଦେଖିବାକୁ ପାଇବେ। ତାପରେ ଆମର ପାର୍ଟ 4ରୁ ଯାଇକି 1 ନମ୍ବର ସିରିଏଲରୁ ଆରମ୍ଭ ହେଲା। ଠିକ୍ ଅଛି, ସେ 400 କୋଶ୍ଚିନ୍ କଥା ଛାଡ଼ି, 600 କୋଶ୍ଚିନ୍ କଥା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଏଇ 390ରୁ ସିରିଜ୍ ନେବି 1000 ପର୍ଯ୍ୟନ୍ତ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆଗକୁ ଆହୁରି ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।